Hello guys, welcome to our channel Narasingha. ଆଜି 3 ଦିନ ହେଇଗଲାଣି ମୁଁ ହସ୍ପିଟାଲରେ ଆକ୍ଚୁଆଲି ଅଛି, ସେଥିପାଇଁ ଭିଡ଼ିଓ ଆକ୍ଚୁଆଲି 3 ଦିନ ହେଲାଣି ମୁଁ ହସ୍ପିଟାଲରେ ଅଛି, ତ ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରୁନି, କାହିଁକିନା ବାପା ଆଡ଼ମିଟ୍ ଅଛନ୍ତି। ଦେଖେଇ ଦେଉଛି ଏଇ ହସ୍ପିଟାଲରେ। ବ୍ଲଡ଼ ବି ଦିଆହେଇଥିଲା, 2ଟା 3ଟା ବ୍ଲଡ଼ ଦିଆହେଲାଣି, ଆଜି ବି ବ୍ଲଡ଼ ଦିଆହେବ। ଦେଖିବା ପୁଣି ବ୍ଲଡ଼ ଦେଲା ପରେ ରିକଭରି ଯଦି କାଲି କଲା ତ କାଲି ଡିସଚାର୍ଜ ହେବ। ଟେଷ୍ଟ ଫେଷ୍ଟ ପରେ ଜଣାପଡ଼ିବ, କାରଣ କାଲି ଯେଉଁଟା ଦେଇଥିଲୁ ଆମେ ବ୍ଲଡ଼, କହିଥିଲେ କି ଆଜି ଟେଷ୍ଟ ପରେ ଜଣାପଡ଼ିବ ଡିସଚାର୍ଜ ହେବ କି ନାହିଁ। ତ ଆଜି ଦେଲୁ ନା କାଲି ଦେଇଥିଲୁ, ଆଜି ହେଉଛି ରିକଭରି ଏତେ ହେଇନି, ତ ଆଉ ଗୋଟେ ବ୍ଲଡ଼ ଦିଆହେବ। ସେ ସାନ ଭାଇ ବି ଅଛି, ସିଏ ବି ବ୍ଲଡ଼ ଦେଇଛି। ଆଉ ଗୋଟେ ଛୁଆଟା ଥିଲା, ସିଏ ବ୍ଲଡ଼ ଦେଇଛି। ଆଜି ଆଉ ଗୋଟେ ସାନ ଭାଇ ଆସୁଛି, ସିଏ ବ୍ଲଡ଼ ଦେବ। ତ 3 ଦିନ ହେଇଗଲାଣି ଆମେ ଅଛୁ ହସ୍ପିଟାଲରେ, ସିଏ ଏମର୍ଜେନ୍ସିରେ ଅଛନ୍ତି। ଏଇଆ ତ କଥା, ଆଉ କ'ଣ ଦେଖୁଥିବେ, ଆଖି ଦେଖି ଜାଣିପାରୁଥିବେ ଶୁଆ ହେଇନି। 3 ଦିନ ହେଇଗଲାଣି, 3 ରାତି ହେଲାଣି ଶୁଆ ହେଇନି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖେଇ ଦେଉଛି। ଥଣ୍ଡା ବି ପ୍ରବଳ ପଡ଼ୁଛି। ସେ ତ ମାନେ ଭିତରେ ଶୋଇବା ପାଇଁ ତ ଏତେ ଜାଗା ନାହିଁ, ତଥାପି ମେଡ଼ିକାଲ ମାନେ କ'ଣ ଆଡ଼ଜଷ୍ଟ କରି ପଡ଼ିବାକୁ ପଡ଼ିବ। ସବୁ ବହୁତ ଲୋକ ସେଗୁଡ଼ା ରହୁଛନ୍ତି ନା, ତ ସେଥିରୁ କିଛି ନାହିଁ। ମେନ୍ ହେଉଛି ଦୁଃଖର ହେଉଛି ଯେ ରିକଭରଟା ଫାଷ୍ଟ ହେଲେ ଟିକେ ଭଲ ଲାଗିବ। ରାତିରେ ଆମେ ରେଷ୍ଟ ନେଉଛୁ, ଭଳିଆ ଲୋକ କେମିତି ରହୁଛନ୍ତି ସେଇଟା କିନ୍ତୁ ଭଲ ଅଛି ଏଠି। କ'ଣ ନା ଫେସିଲିଟି ୱାଇଜ୍ ଭଲ ଅଛି। ଏଇଟା ଏପଟର ସେ ବସା ବସି ପାଇଁ ବି କରିଛନ୍ତି, ଦେଖିପାରୁଥିବେ ଆପଣ। ମାନେ ବାହାରେ ଗାର୍ଡ଼େନ୍ ଭଳିଆ କରାହେଇଛି। ଏଇଟା ଗାର୍ଡ଼େନ୍ ଭଳିଆ, ଏପଟ ସାଇଡ଼୍ରୁ ସେଭଳିଆ ଗାର୍ଡ଼େନ୍ ଭଳିଆ କରାହେଇଛି। ଆଉ ଭଲ ଅଛି, କ୍ଲିନ୍ ଅଛି, ଫେସିଲିଟି ଭଲ ଅଛି। ହ୍ୟାଲୋ ଗାଇସ୍, ଆଜି 4 ଦିନ ହେଇଗଲା। ସକାଳୁ ସକାଳୁ ୱାକିଂ, ସକାଳୁ ୱାକିଂ ହେଉଥିଲା। ତ ୱାକିଂ ପରେ ସବୁ କାମ ସରିଗଲାଣି। ଦେଖନ୍ତୁ, ମାନେ ନଖ ଫଖ ବଢ଼ିଗଲାଣି, ତ ସେଇଟା ନେଲ୍ କଟର୍ ବି କିଣା ହେଲା। ତ ଆଜି ପୁଣି କାଲି ଆମେ ରାତି 1:30ଟାରେ କ୍ୟାପିଟାଲ ହସ୍ପିଟାଲରୁ ଯାଇକି ବ୍ଲଡ଼ ଆଣିଥିଲୁ। ତାପରେ ଦିଆହେଲା ବ୍ଲଡ଼। ତା କାମ ସରିଲା ପରେ ଶୋଉ ଶୋଉ ହେଇଗଲା, ମାନେ ରେଷ୍ଟ ନଉ ନଉ ହେଲା 2:30। ପୁଣି 5ଟାରେ ଉଠିବାକୁ ପଡ଼ିଲା। ଉଠିକି ପୁଣି କିଛି କାମ ଥିଲା ସାରିଲୁ। ସାରିକି ସରିଲା ପରେ ଗୋଟେ ଟିଫିନ୍ କରାହେଲା। ଦେଖିଦିଅନ୍ତୁ, ବାହାରେ ଟିକେ ବୁଲିବା, ମାନେ ଭିତରେ ତ ଅଛି ତାଙ୍କ କ୍ୟାଣ୍ଟିନ୍, କିନ୍ତୁ ବାହାରେ ବୁଲି ଦେଖିପାରୁଥିବେ। ଏଠି ଚକୁଳି ପିଠା ଗୋଟେ ଖିଆ ହେଲା। ଏ ଜାଗାର ଚକୁଳି ପିଠା ଖିଆ ହେଲା, ଆଉ ପେଟ ପାଇଁ ଭଲ, ନହେଲେ ଖରାପ ହେଇଯିବ ଅଧିକ ତେଲ ଭାଜି ଖାଇକି। ଏଇଟା ଦେଖୁଥିବେ ନେଲକଟର, ନଖଟା ବଢ଼ିଗଲାଣି। ପାନିଆ ଫାନିଆ କିଣା ହେଲା। 4 ଦିନ ହେଇଗଲା ନା, ତ କେତେ କ'ଣ କରିବୁ। ଆଉ ଡ୍ରେସ୍ ଫ୍ରେସ୍ ବି କିଣା ହେଲା ପୁଣି ଏକ୍ସଟ୍ରା। ଆଜି ଦିନଟା ଭାବୁଛୁ ଯଦି ଭଲରେ ଭଲ ହେଲା ତ ଡିସଚାର୍ଜ ହେଇଯିବା, ନହେଲେ ପୁଣି କ'ଣ କରିପାରିବା? ଯେପର୍ଯ୍ୟନ୍ତ ନ ହେଇଛି ଭଲ ସେ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ନା। ଚାଲନ୍ତୁ। ଏଇ ଯେଉଁ ଏରିଆଟା ଦେଖୁଛନ୍ତି ନା, ପୁରା ପାହାଡ଼ ଉପରେ ହେଇଛି। ଆଉ ଏଇ ଯେଉଁ ହସ୍ପିଟାଲଟା, ଏଇ ହସ୍ପିଟାଲ ଆମ ଏଇଟା ବି ପାହାଡ଼ ଉପରେ ଟୋଟାଲ ଅଛି। ଏଇଟା ଗୋଟେ ଫରେଷ୍ଟ କ'ଣ ଗୋଟେ ସଫାରି ବି ଅଛି। କାଲି ରାତିରେ ଆସିଲୁ, ରାତିରେ ବୋଧେ ଗୋଟେ ବେଳେ। ଏଠି ଯେଉଁ ଅଧିକ ବରଫ ପଡ଼ୁଛି, ଏତେ ଜୋର ଥଣ୍ଡା ହେଉଥିଲା। ପୁରା ମାନେ ପାହାଡ଼ ଉପରେ। ଆଉ ଦେଖନ୍ତୁ, ଲେଖା ହେଇଛି ସଫାରି, ଜଙ୍ଗଲ ସଫାରି ଲେଖା ହେଇଛି। ଏଇଟା ହସ୍ପିଟାଲଟା ଏଇଟା। ହ୍ୟାଲୋ ଗାଇସ୍, ମୁଁ କହୁଥିଲି ସନ୍ଧ୍ୟାବେଳେ ଏଠି ମାନେ ଓଡ଼ିଶାର ଯେଉଁଭଳିଆ ମାନେ ଥଣ୍ଡା ହଉ, ଥଣ୍ଡା ଯେତିକି ହଉ, ଏଇ ଜାଗାଟା ଅଧିକ ଥଣ୍ଡା। ମାନେ କହିବ ଓଡ଼ିଶାର ଦାର୍ଜିଲିଂ ଏ ଜାଗାଟା, ଏତେ ଜୋର ଥଣ୍ଡା ହେଉଛି। ମାନେ ଏଠି ପାହାଡ଼ଟା ରହିଲା ପଛରେ, ଏ ପ୍ରବଳ ଥଣ୍ଡା। ବର୍ତ୍ତମାନ ରାତି ହେଇଛି, ଦେଖନ୍ତୁ ଦେଖାଯାଉଛି କ'ଣ, 10ଟା 25 ହେଇଛି। ତ ମେଡ଼ିକାଲ ପାଖରେ ଅଛି ମୁଁ, ଜଷ୍ଟ ଖାଇକି ଟିକେ ବାହାରୁ ବୁଲିବାକୁ ଆସିଲି।
ଆଉ ବ୍ଲଡ଼ ବି ଦେଲି ଏବେ। ବ୍ଲଡ଼ ଦେଲି କ'ଣ, ବ୍ଲଡ଼ ଦେଇକି ଗୋଟେ ନେଇକି ଆସିଲି କ୍ୟାପିଟାଲ ହସ୍ପିଟାଲରୁ, କାରଣ ଏଠି ଆଭେଲେବୁଲ୍ ନଥିଲା। ବ୍ୟାକ୍ ସାଇଡ଼୍ଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଜାଗାଟା ଆକ୍ଚୁଆଲି ସେଠି ଥଣ୍ଡା ନଥିଲା, ଏଇ ଜାଗାରୁ ଷ୍ଟାର୍ଟ ହେଉଛି ଥଣ୍ଡା। ଏଇଠୁ ହାଫ୍ କିଲୋମିଟର ଯାଏ ଓ ବରଫ ପଡ଼ୁଛି ପୁରା, ହାତ ଗୋଡ଼ ସବୁ ବରଫ ହେଇଯାଉଛି, ଏତେ ଜୋର ଥଣ୍ଡା ହେଉଛି। ମୁଁ ବର୍ତ୍ତମାନ ଏତେ ଥଣ୍ଡା ହେଉଛି ଜାଗାଟା। ଆଉ ଭ୍ୟୁଜ୍ ଦେଖୁଥିବେ, ବଢ଼ିଆ ଭ୍ୟୁଜ୍ ବନା ହେଇଛି। ତ ରୋଡ଼ଟା ପୁରା ବଢ଼ିଆ ବନା ହେଇଛି। ଏଇ ଜାଗାଟା ପୁରା ପାହାଡ଼, ସେଇଥିପାଇଁ ଥଣ୍ଡା ଯେ ପ୍ରବଳ। ମାନେ ଓଡ଼ିଶାର ଦାର୍ଜିଲିଂ ବର୍ତ୍ତମାନ ମୋତେ ଲାଗୁଛି ଏଇଟା, ଏତେ ଜୋର ଥଣ୍ଡା ହେଉଛି। ତାମାନେ ଓଡ଼ିଶାର ଆଉ ଯେଉଁ ଅଛି କରଞ୍ଜିଆ ସେପଟ ଯେଉଁ କେଉଁଝର ଡିଷ୍ଟ୍ରିକ୍ଟର କୋରାପୁଟ, କେତେ ଥଣ୍ଡା ହେଉଥିବ ତାହେଲେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆମେ ରେଷ୍ଟ ନେଉଛୁ। ମାନେ ଯେଉଁ ଲନ୍ଟା ହେଇଛି, ସେ ଲନ୍ରେ ଗାର୍ଡ଼େନ୍ ଭଳିଆ ହେଇଛି। ଗାର୍ଡ଼େନ୍ରେ ବର୍ତ୍ତମାନ ରେଷ୍ଟ ନେଉଛୁ। ଖରା ଶୀତ ହେଉଛି ତ ସେଥିପାଇଁ ରେଷ୍ଟ ନେଉଛୁ, ନହେଲେ ଅବସ୍ଥା ଖରାପ ହେଇଯିବ। ରାତିରେ ତ ଶୋଇ ହେଉନି, ତେଣୁ ଦିନରେ ଯଦି ହେଲା ତ ଏଇଠି ଗଡ଼ି ପଡ଼ନ୍ତି ସମସ୍ତେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଦେଉଛି, ଆପଣ ଦେଖନ୍ତୁ କେମିତି ସମସ୍ତେ ବସିଛନ୍ତି। ମୋ ଅବସ୍ଥା ବି ଗଲାଣି, ଆପଣ ଦେଖୁଥିବେ। ମେଡ଼ିକାଲ ଧନ୍ଦା ତ ସେୟା। ବ୍ୟାକ୍ ସାଇଡ଼୍ର କ୍ୟାମେରା ମୁଁ ଦେଖୁଛି, ଦେଖନ୍ତୁ ଏମିତି ସବୁ ବସିଛନ୍ତି ଫ୍ୟାମିଲି ମାନେ ପେସେଣ୍ଟଙ୍କ ଫ୍ୟାମିଲି ବି ଆସିଛନ୍ତି। ଏ ଦେଖୁଛନ୍ତି ପୁରା ସେମୁଣ୍ଡରୁ ହାଇ ଏସବୁ ବସିଛନ୍ତି, ଶୋଇଛନ୍ତି। ଖରା ପଡ଼ୁଛି ତ ଭଲ ଜାଗା ଅଛି। ମୁଁ ବି ଆଣିକି ପକେଇ ଦେଇଛି ଗୋଟେ ସପ, କାରଣ ଆଇସିୟୁରେ ଅଛି ତ। ଆଇସିୟୁରେ ଥିଲାବେଳେ ତ ଆପଣ ଯାଇପାରିବେନି ଆଇସିୟୁକୁ କି ୱାର୍ଡ଼ ଆପଣ କେବିନ୍ ବି ମିଳିବନି ନା, ତେଣୁ ଆଇସିୟୁରେ ସେଇଭଳିଆ ବାହାରେ ରହିବାକୁ ପଡ଼ିବ। ଏଇଠି ମୁଁ ପକେଇ ଦେଇଛି ମୋର ଗୋଟେ, ଏଇଟା ଦେଖନ୍ତୁ, ଏଇଠି ମୁଁ ପକେଇ ଦେଇଛି। ଏଇଠି ବର୍ତ୍ତମାନ ବସିବା। ଆଉ ଦେଖନ୍ତୁ, ପୁରା ଭିଉଟା ଦେଖିଦିଅନ୍ତୁ।